ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ମୃତ୍ୟୁ ଘଟଣା, ଅଧ୍ୟାପକ ସମୀର ସାହୁଙ୍କୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। 3 ଦିନ ରିମାଣ୍ଡ ପାଇଁ ମଞ୍ଜୁର କରିଛନ୍ତି କୋର୍ଟ। ଘଟଣାର ଅଧିକ ତଦନ୍ତ ପାଇଁ ରିମାଣ୍ଡ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଫକୀରମୋହନ ଛାତ୍ରୀ ଆତ୍ମହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଏଚ୍ଓଡି ତଥା ଅଧ୍ୟାପକ ସମୀର କୁମାର ସାହୁ। ଜୁଲାଇ 12 ତାରିଖ ଘଟଣା ଦିନ ସମୀରକୁ କଲେଜ ପରିସରରୁ ଗିରଫ କରିଥିଲା ସହଦେବଖୁଣ୍ଟା ପୋଲିସ। ଆଉ ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତାଙ୍କୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବ। ଏ ଘଟଣାରେ କିଭଳି ଭାବରେ ତାଙ୍କର ସମ୍ପୃକ୍ତି ରହିଛି, ଯେଉଁ ତଥାକଥିତ ସମ୍ପୃକ୍ତ ଛାତ୍ରୀଟିକୁ ଫେଭର ମାଗୁଥିଲେ ସମୀର ସାହୁ, ଯଦିଓ ଛାତ୍ରୀ ଜଣକ ଏହାକୁ ପ୍ରମାଣିତ କରିପାରିନଥିଲେ, ଆଇସିସି ନିକଟରେ ଏକଥା କୁହାଯାଇଥିଲା ଏବଂ ଆଇସିସି ମଧ୍ୟ କ୍ଲିନ୍ ଚିଟ୍ ମଧ୍ୟ ଦେଇଥିଲା, କିନ୍ତୁ ପୋଲିସ ତାଙ୍କୁ ଗିରଫ କରିଥିଲା ସମ୍ପୃକ୍ତ ଛାତ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ ପରେ। ସେତେବେଳେ ଅଧିକ ଚର୍ଚ୍ଚା ପାଇଁ ଆମ ସହିତ ସୁମନା ପରିଡ଼ା ଯୋଡ଼ି ହେଉଛନ୍ତି ପ୍ରତିନିଧି। ସୁମନା, 3 ଦିନ ପାଇଁ ରିମାଣ୍ଡରେ ନେଇଛନ୍ତି ସମୀର ସାହୁଙ୍କୁ କ୍ରାଇମବ୍ରାଞ୍ଚ, ଅଧିକ ଖୋଳତାଡ଼ ହେବ, ଅନାଲୋଚିତ ଦିଗ ସାମ୍ନାକୁ ମଧ୍ୟ ଆସିବ।
ନିହାତି ଭାବରେ ଦେଖନ୍ତୁ, ଗତ 12 ତାରିଖରୁ ଅର୍ଥାତ୍ ଜୁଲାଇ 12 ତାରିଖର ଘଟଣା ପରଠାରୁ ସମୀର ସାହୁଙ୍କୁ ଯେତେବେଳେ ସହଦେବଖୁଣ୍ଟା ପୋଲିସ ଗିରଫ କରିଥିଲା, ସେ ଦିନଠାରୁ ବାଲେଶ୍ୱର ଯୋଉ ଜିଲ୍ଲା କାରାଗାର ରହିଛି ସେ କାରାଗାରରେ ସେ ଅଛନ୍ତି ବର୍ତ୍ତମାନ ବିଚାର ବିଭାଗୀୟ ହାଜତରେ। ତେବେ ଯୋଉ ନିୟମ ଅନୁଯାୟୀ 14 ଦିନିଆ ରିମାଣ୍ଡ ସରିବା ପରେ କୋର୍ଟରେ ହାଜିର ହେବା କଥା, ସେ ମଧ୍ୟ ଭିସି ମାଧ୍ୟମରେ ହେଇଛନ୍ତି। ଅର୍ଥାତ୍ ମୋଟାମୋଟି ଆଜି ପର୍ଯ୍ୟନ୍ତ ଜେଲର ଯୋଉ ବାହାରକୁ ସେ ଆସିନାହାନ୍ତି। ଏବଂ ଯେତେବେଳେ ବେଲ୍ ପିଟିସନ ମଧ୍ୟ ହେଇଥିଲା, ଦ୍ୱିତୀୟବାର ବେଲ୍ ପିଟିସନ ମଧ୍ୟ ହେଇଥିଲା ଏବଂ ଆଜି ତାର ଶୁଣାଣି ମଧ୍ୟ ରହିଥିଲା ଏବଂ ସମୀର ସାହୁ ଦୁଇ ଜଣ ଛାତ୍ର ଏବଂ ଅଧ୍ୟକ୍ଷଙ୍କର। ତେବେ ଆଜି ମଧ୍ୟ ତାହା ନାମଞ୍ଜୁର ହେବା ପରେ କ୍ରାଇମବ୍ରାଞ୍ଚ 3 ଦିନିଆ ରିମାଣ୍ଡ ମାଗିଥିଲା ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି 18, 19, 20 3 ଦିନ ପାଇଁ। ତେବେ ଆଜି କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବ ଏବଂ ଜେଲ୍ ହାଜତରୁ ବାହାରକୁ ନେବ। କିନ୍ତୁ ଏଯାଏ ଯାହା ଅର୍ଡର ହେଇସାରିଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ଏଯାଏ ପହଞ୍ଚିନି। କିନ୍ତୁ ନିୟମ ଅନୁଯାୟୀ ଜେଲ୍ ହାଜତରୁ ମେଡିକାଲକୁ ନେବେ ଏବଂ ମେଡିକାଲ କରାଯିବା ପରେ କ୍ରାଇମବ୍ରାଞ୍ଚ ରିମାଣ୍ଡ ପାଇଁ ନେବ ଏବଂ 20 ତାରିଖ ଦିନ ପୁଣି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ତାଙ୍କୁ ପୁଣି ଏଠାକୁ ଅଣାଯିବ। ତେବେ ଏଇ ଯୋଉ ବର୍ତ୍ତମାନ 3 ଦିନିଆ ରିମାଣ୍ଡରେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ, ଏଇଥିପାଇଁ ଯେ ଅନେକ ଦିଗ ପ୍ରତି ପଚରା ଉଚରା କରାଯାଇପାରେ, କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ କରିବ। ଏବଂ ଯୋଉ ଦୀର୍ଘ ଦିନ ମାସେ କାଳ ହେଲାଣି ଯାହାକି କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଛି ଏବଂ କିଛି ଦିନ ପୂର୍ବରୁ ଦୁଇ ଜଣ ଛାତ୍ରଙ୍କୁ ମଧ୍ୟରେ ରିମାଣ୍ଡରେ ନେବା ପାଇଁ ପ୍ରେ କରାଯାଇଥିଲା ଏବଂ ତା ମଧ୍ୟ ମଞ୍ଜୁର ହେଇଥିଲା, କିନ୍ତୁ ଯାହାକି ସୁରକ୍ଷା ଦୃଷ୍ଟିରୁ କ୍ରାଇମବ୍ରାଞ୍ଚ ଛାତ୍ରମାନଙ୍କୁ ମଧ୍ୟ ଜେଲ ବାହାରକୁ ନେଇନଥିଲା ଏବଂ ସାଇଣ୍ଟିଫିକ ଟିମ୍ ସହିତ ଭିତରକୁ ଯାଇଥିଲା ଏବଂ ଅଡିଓ ଯାଞ୍ଚ ଏବଂ ଯାହା ସବୁ ପଚରା ଉଚରା କରାଯାଇଥିଲା। ତେବେ ଆଜି କିନ୍ତୁ ଯାହା ସୂଚନା ରହିଛି ଯେ କ୍ରାଇମବ୍ରାଞ୍ଚ ଯେଉଁ ସମୀର ସାହୁଙ୍କୁ ରିମାଣ୍ଡରେ ଯୋଉ 3 ଦିନିଆ ନେବ, ଜେଲ ବାହାରକୁ ନେବ ଏବଂ ଅଜୟ ମଞ୍ଜୁର ମଧ୍ୟ କୋର୍ଟ କରିସାରିଛନ୍ତି। ତେବେ ଯୋଉ ଜେଲର ବର୍ତ୍ତମାନ ଇଏ ହେଉଛି ବାଲେଶ୍ୱର ଯୋଉ ଜିଲ୍ଲା କାରାଗାର ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଏଠି ଯୋଉ ଚାରି ଜଣ ଅଭିଯୁକ୍ତ ଏବେ ମଧ୍ୟ ବିଚାର ବିଭାଗୀୟ ହାଜତରେ ଅଛନ୍ତି, ସମୀର ସାହୁ ମଧ୍ୟ ଭିତରେ ଅଛନ୍ତି ଏବଂ ତାଙ୍କୁ ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ଯାହାକି କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବ ଏବଂ ତାଙ୍କୁ ଆବେଦନ ମଧ୍ୟ ଯୋଉ ପ୍ରେ କରିଥିଲେ କୋର୍ଟ ନିକଟ ତାହା ମଧ୍ୟ ମଞ୍ଜୁର ହେଇସାରିଛି। ତେବେ ଆଉ ହୁଏତ ଆଉ କିଛି ସମୟ ଭିତରେ କ୍ରାଇମବ୍ରାଞ୍ଚ ତାଙ୍କୁ ଏଠାରୁ ନେଇପାରେ, କାରଣ ନିୟମ ଅନୁଯାୟୀ ପ୍ରଥମେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ତାପରେ କୋର୍ଟରେ ପ୍ରଡ୍ୟୁସ କରାଯାଇ ତାଙ୍କୁ ରିମାଣ୍ଡ ନେବ। ତେବେ କଣ କଣ ସବୁ ଜେରା କରିବ, ନିଶ୍ଚିତ ଭାବରେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ହେଉଛନ୍ତି ଯୋଉ ସମୀର ସାହୁ, ଯେହେତୁ ତାଙ୍କ ସିଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ରହୁଛନ୍ତି ଏବଂ କଣ ସବୁ ତାଙ୍କର ଏଥିରେ ଘଟଣା ସହିତ ସମ୍ପୃକ୍ତି ରହିଛି ଏବଂ ଯେଉଁଭଳି ଭାବରେ କଲ୍ ରେକର୍ଡକୁ ଯାଞ୍ଚ କରିବା ଏବଂ ସିସିଟିଭି ଫୁଟେଜ ଏବଂ ଅନ୍ୟାନ୍ୟ ଦସ୍ତାବିଜକୁ ଯାହାକୁ ପୁଙ୍ଖାନୁପୁଙ୍ଖ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଶତାଧିକ ଜଣଙ୍କୁ ଏ ସଂକ୍ରାନ୍ତରେ ଜେରା ମଧ୍ୟ ସରିଛି। ବର୍ତ୍ତମାନ ଯୋଉ ଚାରି ଜଣ ବିଚାର ବିଭାଗୀୟ ହାଜତରେ ଥିବା ବେଳେ ଆଜି ଯେହେତୁ ରିମାଣ୍ଡରେ ନେଉଛି କ୍ରାଇମବ୍ରାଞ୍ଚ ଏବଂ ସମୀର ସାହୁଙ୍କର ନିଶ୍ଚିତ ଭାବରେ ଯୋଉ ଜେରା ଗୁରୁତ୍ୱପୂର୍ଣ୍ଣ, ଯାହାକି ଗୁରୁତ୍ୱ ବହନ କରିବ ଏ ମାମଲାରେ ଏବଂ କଣ ତାଙ୍କର ସମ୍ପୃକ୍ତି ରହିଛି, କଣ ସବୁ ତାଙ୍କ ବିରୁଦ୍ଧରେ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ନା ଅଧିକ କଣ ଜେରା କରିବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ, କାରଣ 3 ଦିନିଆ ରିମାଣ୍ଡ ନେଉଛି ଏବଂ ଆଜି ଯେତେବେଳେ 18 ତାରିଖ ପାଖାପାଖି ଦେଖନ୍ତୁ ଆଉ କିଛି ସମୟ ପରେ ଏବଂ 18 ତାରିଖ ସରିବାକୁ ଯାଉଛି, ଅର୍ଥାତ୍ ଆଜି ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଏବଂ ଆଜି ନେବା ପରେ ତାଙ୍କୁ ଆଜି, ଆସନ୍ତାକାଲି ଏବଂ ପହରଦିନ ଅର୍ଥାତ୍ 20 ତାରିଖ ପର୍ଯ୍ୟନ୍ତ ତାଙ୍କ ରିମାଣ୍ଡର ଅବଧି ରହିଛି ଏବଂ 20 ତାରିଖ ଦିନ ପୁଣି ଆଜି ଆସି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ କୋର୍ଟ ମାଧ୍ୟମରେ ପୁଣି ତାଙ୍କୁ ବିଚାର ବିଭାଗୀୟ ହାଜତରେ ଛାଡ଼ିବ କ୍ରାଇମବ୍ରାଞ୍ଚ। ତେବେ ଦୂର ଧରେ ନିଶ୍ଚିତ ଭାବରେ ମାରାଥନ ଜେରା କରିପାରେ, ବିଭିନ୍ନ ଦିଗ ଉପରେ ପଚରା ଉଚରା କରାଯାଇପାରେ, କଣ ସମ୍ପୃକ୍ତି ରହିଛି, କଣ ପୂର୍ବରୁ ଘଟଣା ଘଟିଥିଲା, କାରଣ ସମୀର ସାହୁଙ୍କର ମଧ୍ୟ ଯୋଉ ପ୍ରାକ୍ ହିଷ୍ଟ୍ରି ରହିଛି ତାକୁ ମଧ୍ୟ ନିଶ୍ଚିତ ଭାବରେ ଏହା ଉପରକୁ ଅଣାଯାଇପାରେ।
ଠିକ ଅଛି ସୁମନା, ନଜର ରହିବ କ୍ରାଇମବ୍ରାଞ୍ଚର ଜେରା ପରବର୍ତ୍ତୀ ସମୟରେ ତଦନ୍ତର ଗତି ଉପରେ। ଅନେକ ଅନେକ ଧନ୍ୟବାଦ ସୁମନା, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସୁମନା ପରିଡ଼ା ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ଏ ସମ୍ପର୍କରେ ଆମ ସହିତ।